ୟୁନିଭର୍ସିଟି ଅଫ୍ କୋଟା, ରାଜସ୍ଥାନଠାରେ 28ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଥିବା 36ତମ ସବ୍ ଜୁନିୟର କ୍ୟୋରେଗି ଏବଂ ପଞ୍ଚମ ପୁମସେ ଏବଂ ପଞ୍ଚମ କ୍ୟାଡେଟ୍ କ୍ୟୋରେଗି ଏବଂ ପୁମସେ ଟାଇକୋଣ୍ଡା ଜାତୀୟ ପ୍ରତିଯୋଗିତାରେ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଅଦମ୍ୟ ଅଭିଜିତ ରାୟ ଏକ ବଡ଼ ସଫଳତା ପାଇଛନ୍ତି। ଏହି ପ୍ରତିଯୋଗିତାରେ 25 ରାଜ୍ୟରୁ 900ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବ୍ ଜୁନିୟର ଟିମ୍ ପୁମସେ ବିଭାଗରେ 10ଟି ରାଜ୍ୟର ପ୍ରତିଯୋଗୀଙ୍କ ମଧ୍ୟରୁ ଅଦମ୍ୟ ସ୍ୱର୍ଣ୍ଣ ଏବଂ ଇଣ୍ଡିଭିଜୁଆଲ ଭାବେ ପୁମସେ ବିଭାଗରେ 17ଟି ରାଜ୍ୟର ପ୍ରତିଯୋଗୀଙ୍କ ମଧ୍ୟରୁ ରୌପ୍ୟ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅଦମ୍ୟ କେନ୍ଦୁଝର ଜିଲ୍ଲାର ରବୀନ୍ଦ୍ର ବିଦ୍ୟା ନିକେତନର ଷଷ୍ଠ ଶ୍ରେଣୀର ଛାତ୍ର ଅଟନ୍ତି। କରୋନା ମହାମାରୀର 2 ବର୍ଷ ଅନ୍ତରରେ ଏହା ପ୍ରଥମ ଅଫିସିଆଲ ପ୍ରତିଯୋଗିତା ଅଟେ। ଜାତୀୟ ସ୍ତରରେ ପଦକ ମିଳିବା ଏକ ବହୁତ ବଡ଼ କଥା। ଅଦମ୍ୟଙ୍କ କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ ଓ କୋଚମାନଙ୍କ ଅକ୍ଳାନ୍ତ ପରିଶ୍ରମ ତଥା ସଠିକ ମାର୍ଗଦର୍ଶନ ଦ୍ୱାରା ଏହା ସମ୍ଭବ ହୋଇପାରିଛି ଏବଂ ଆଗକୁ କେନ୍ଦୁଝରରୁ ଆହୁରି ପ୍ରତିଭା ବାହାରିବେ ଓ କିପରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସଫଳତା ଆଣିପାରିବେ, ତାହା ପାଇଁ ପୂର୍ଣ୍ଣ ପ୍ରୟାସ ଜାରି ରହିବ ବୋଲି ବରିଷ୍ଠ କୋଚ୍ ତଥା ଟାଇକୋଣ୍ଡା ଆସୋସିଏସନର ସଭାପତି ମଳେନ୍ଦୁ କୁମାର ମହାନ୍ତି ନିଜର ମତବ୍ୟକ୍ତ କରିଛନ୍ତି। ଜାତୀୟ ସ୍ତରରେ ସଫଳତା ପାଇଁ କେନ୍ଦୁଝର ଟାଇକୋଣ୍ଡା ଆସୋସିଏସନର ସମସ୍ତ ସଭ୍ୟ ତଥା ଅଭିଭାବକଗଣ ଅଦମ୍ୟଙ୍କ ସହିତ କୋଚ୍ କୁନୁ ସାର୍ ଓ ମନୀଷ ସାର୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ଟାଇକୋଣ୍ଡା ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଏହି ସଫଳତା ପାଇଁ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।